କେଉଁ ଖୁସିରେ ଏମିତି କରିଛନ୍ତି ଜେସି? ତେବେ ଦର୍ଶକ ବନ୍ଧୁ, ଜେସିଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଧାରାବାହିକ ଜଗତରେ ଜେସି ହେଉଛନ୍ତି ଜଣେ ପରିଚିତ ଚେହେରା। ଦର୍ଶକମାନେ ସବୁବେଳେ ତାଙ୍କ ଅଭିନୟକୁ ଦେଖିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଜେସିଙ୍କର ଅଭିନୟ ମଧ୍ୟ ଖୁବ୍ ଦମଦାର। ତେବେ ଜେସି ଦେଖିବାକୁ ଯେମିତି ସୁନ୍ଦରୀ, ତାଙ୍କ ଅଭିନୟ ବି ଖୁବ୍ ସୁନ୍ଦର। ତା ସହିତ ତାଙ୍କର ସିମ୍ପଲ ଏବଂ ଷ୍ଟାଇଲିଶ ଲୁକ୍କୁ ତାଙ୍କର ଫ୍ୟାନ୍ସ ମାନେ ବହୁତ ପସନ୍ଦ କରନ୍ତି। ଜେସି ଅନେକ ଗୁଡ଼ିଏ ସିରିଏଲରେ ଅଭିନୟ କରିଛନ୍ତି, କିନ୍ତୁ ସାର୍ଥକ ଟିଭିରେ ପ୍ରସାରିତ ହୋଇଥିବା ତୁ ମୋ ଜୀବନସାଥୀ ସିରିଏଲଟି ଜେସିଙ୍କ ଜୀବନରେ ଏକ ମାଇଲଷ୍ଟୋନ୍ ପରି, କାହିଁକି ନା ଏହି ସିରିଏଲଟି ତାଙ୍କ ପାଇଁ ଆଣିଦେଇଥିଲା ଅନେକ ସଫଳତା। ଏହି ସିରିଏଲରେ ତାଙ୍କ କ୍ୟାରେକ୍ଟରର ନାମ ରହିଥିଲା ଭକ୍ତି, ଆଉ ଲୋକମାନେ ଏବେ ବି ତାଙ୍କୁ ଭକ୍ତି ନାମରେ ବହୁତ ଚିହ୍ନନ୍ତି। ଏହି ସିରିଏଲଟିର ଟିଆରପି ମଧ୍ୟ ବହୁତ ଭଲ ଥିଲା। ଲୋକମାନେ ଏହି ସିରିଏଲଟିକୁ ଆଦୌ ବି ମିସ୍ କରିବାକୁ ଚାହୁଁନଥିଲେ। ଜେସି ଅନେକ ଗୁଡ଼ିଏ ଧାରାବାହିକରେ ତାଙ୍କର ଅଭିନୟର ଯାଦୁ ଦେଖାଇବା ସହିତ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡିଓ ମଧ୍ୟ କରିଛନ୍ତି, ଆଉ ସେଗୁଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ସବୁ କ୍ଷେତ୍ରରେ ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି। ଆଉ କିଛି ଦିନ ପୂର୍ବରୁ ଶୁଣିବାକୁ ମିଳୁଥିଲା କି ଜୀବନସାଥୀ ସିରିଏଲରେ ଜେସିଙ୍କ ସହିତ ତାଙ୍କର ଯେଉଁ କୋଷ୍ଟାର ଅଭିନୟ କରୁଥିଲେ, ଅର୍ଥାତ୍ ତାଙ୍କ ନାମ ହେଉଛି ଅମର, ହେଉଥିଲା କି ଅମର ଓ ଜେସିଙ୍କର ରିଲ୍ ପରି ରିଅଲ ଲାଇଫରେ ମଧ୍ୟ ରହିଛି ଲଭ୍ ରିଲେସନ। ତେବେ ଏନେଇ ଏକ ଇଣ୍ଟରଭ୍ୟୁରେ ଦୁହେଁ କହିଛନ୍ତି କି ସେମିତି କିଛି ବି ନାହିଁ, ସେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡସ୍। ଆଉ ଏବେ ଜେସିଙ୍କର କିଛି ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଜେସିଙ୍କର ଜନ୍ମଦିନ ପାଳନ ହେଉଛି, ଆଉ ଜେସି ଏଥିରେ ବହୁତ ଖୁସି ଅଛନ୍ତି, ଆଉ ତାଙ୍କ ପରିବାରର ସମସ୍ତଙ୍କ ଉପସ୍ଥିତିରେ କେକ୍ କାଟୁଛନ୍ତି ଆଉ ବହୁତ ଖୁସି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଜେସିଙ୍କର ଏହି ବର୍ଥଡେ ସେଲିବ୍ରେସନର ଭିଡିଓଟିକୁ ତାଙ୍କର ଫ୍ୟାନ୍ସ ମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜେସି ସବୁବେଳେ ଏମିତି ଖୁବ୍ ଭଲରେ ରହିଥାନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। Bureau report, office reporter.